ପୁରୀ କୋଣାର୍କ ଥାନା ଅନ୍ତର୍ଗତ କାଦୁଆ ପଞ୍ଚାୟତ ପୋବେଇ ଗାଁରେ ଥିବା ଉମାଶଙ୍କର ବିଦ୍ୟାଳୟରେ ଚାଲିଛି ଛାତ୍ରଛାତ୍ରୀମାନଙ୍କ ଜୀବନକୁ ନେଇ ଖେଳ। ବାହାର ଜିଲ୍ଲାରୁ ଆସୁଛନ୍ତି କୁନି କୁନି ଶିଶୁ ପାଠ ପଢ଼ିବାକୁ। ସେମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଅସାମାଜିକ କାର୍ଯ୍ୟରେ ଲଗାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୁବେଇ ଗାଁର ଶତାଧିକ ଗ୍ରାମବାସୀ। ଖାଲି ସେତିକି ନୁହେଁ, ଯଦି କୌଣସି ଛାତ୍ରଛାତ୍ରୀ କିଛି ଭୁଲ କରୁଛନ୍ତି, ସେମାନଙ୍କୁ ମାରିଦେଉଥିବା ସହ ସବୁ ରଫାଦଫା କରୁଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ତମ ମୋ ଉପରେ ଚଢୁଛ?
ନା, ତମ ଉପରେ ଯିଏ ଆମ ପାଖକୁ ଆସେ, ମୁଁ ତମେ ବ୍ୟକ୍ତିଗତ ହିସାବରେ କହୁଛି, ତମେ ମୋର ଶତ୍ରୁ ନୁହଁ।
ନା, ତମେ କଣ ମୋର ଶତ୍ରୁ? ମୁଁ ତ ଡେଲି ମୁଁ
ଶତ୍ରୁ ଆମର, ଆମେ ଆସିଲୁ, ଜିନିଷଟା କଣ ହେଇଛି ଭାଇ, ଜିନିଷ ଏଇଆ।
ମୁଁ ଯାହା ଶୁଣିଛି ମୁଁ ତମକୁ କହୁଛି ନା ନାଇଁ?
ତମେ ଚାର୍ଜର ସେଠି ତମେ ମାତ୍ର ପଚାରୁନ, ସାମ୍ବାଦିକ ଆଇଲେ ଭିତରୁ ଛାଡ଼ି ଛାଡ଼ି ପଚାରୁନ।
ମୁଁ ଯାହା ଶୁଣିଛି ତ ମୁଁ ସେୟା କହିବି ନା ଆଉ ତାଠୁ ଅଧିକ କହିବି? ମୁଁ ତ 10ଟାରେ ଆସିବି ସ୍କୁଲ।
ହଁ ଯେ,
ମୁଁ କଣ 24 ଆୱାର ଏଇଠି ଅଛି?
ତମେ କହିଲେ ବାନ୍ତି ହଉଛି, ତମେ ଦେଖିଲ ବାନ୍ତି ହଉଛି?
ମୁଁ ଶୁଣିଲି ବାନ୍ତି ହଉଥିଲା।
କିଏ କହିଲା ତମକୁ ସେ କଥା ମତେ କହୁନ।
ଆରେ, ଅଫିସ ଷ୍ଟାଫ ଯିଏ ନେଇକି ଯାଇଥିଲେ ହସ୍ପିଟାଲକୁ, ସିଏ କହିଲେ ତାର ବାନ୍ତି ହଉଥିଲା।
ନା ଅଛି ଗ୍ରାମ୍ୟ କମିଟି, ନା ଅଛି ସରପଞ୍ଚଙ୍କ ଠାରୁ ବିଧାୟକଙ୍କ ପାଖରେ ଖବର। ସବୁ ଜାଣି ନୀରବ ବସିଛନ୍ତି ପୁରୀ ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀ। ସୂଚନା ଅନୁଯାୟୀ, ଆଜି ସକାଳୁ ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତର ମେଳାସାହି ଗ୍ରାମର ସ୍ମୃତିରଞ୍ଜନ ଦାସଙ୍କୁ ବାଙ୍ଗୁରି ଗାଁ ମେଡିକାଲ ନେଇଥିଲେ। ସେଠାରେ ଗୁରୁତର ହେବାରୁ ତାଙ୍କୁ ପୁରୀ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ ଏମ୍ସ କରାଯାଇଥିଲା। ଅନ୍ୟପକ୍ଷରେ ବିଦ୍ୟାଳୟ ଭିତରେ ଦୋକାନ ଥିବାବେଳେ ଶିକ୍ଷକମାନେ ଗୁଟକା ସିଗାରେଟ ବିକୁଥିବା ଅଭିଯୋଗ ହେଉଥିବା ସହ ସୁରକ୍ଷିତ ନାହାନ୍ତି ସେଠାରେ ରହୁଥିବା ଛାତ୍ରଛାତ୍ରୀ। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ତୁରନ୍ତ ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ସହ ପୁରୀ ଜିଲ୍ଲାପାଳ, ଶିକ୍ଷା ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବା ସହ ସମସ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ। ସେପରି ତୁରନ୍ତ ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ସହ ପୁରୀ ଜିଲ୍ଲାପାଳ, ଶିକ୍ଷା ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବା ସହ ସମସ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ତମେ ବାଇଦନ, ତମେ ଗାଁ ଲୋକଟି ଭାଇ, ତମେ ଗାଁ ଲୋକଟି, ଗାଁ ଲୋକଟି।
ତମର ସ୍କୁଲର ନିୟମ ଜାଣିଛ ନା? ନା ଜାଣିଛ?
ନା ନା, ଗାଁ ଲୋକ।
ମୁଁ କଣ କହୁଛି ଶୁଣ ଭାଇନା। ମୁଁ ଦେଖ, ମୁଁ କଣ କହୁଛି କହୁଛି। ତମେ ଯୋଉ ଦି ଜଣ ମାଷ୍ଟର ଅଛ, ତମେ ଜାଣିଛ? ଜାଣିଛ? କିଛି ଜାଣିନ? ତମେ କାହିଁ ଖୋଜୁଛ?
ଆମେ କଣ
ତମେ
ତମେ ଏଇ ତିନିଟା ବୋଲନ୍ତି।
ହଁ?
ଏଇ ତିନିଟା ବୋଲନ୍ତି, ତିନିଟା ବୋଲନ୍ତି, ଏବେ ତିନିଟା ବୋଲନ୍ତି।
ତମେ ଏଠି କଣ ତ ଗାଣ୍ଡି ଗୋଲ କରୁଛି ତମେ ଏଠି? ବେଶୀ କଥା।
ତିନିଟା ବୋଲନ୍ତି।
କଥା କହିଲା ବେଳେ ଏ ହଁ, ମୁଁ କଣ କହିଲୁ?
ଆଜ୍ଞା, ଆମ ନାଁଟା?
ସୁଶାନ୍ତ ଭୂଇଁଆ।
କଣ ଅଛି ଆପଣ?
ମୁଁ ପୂର୍ବେ ଗ୍ରାମର ୱାର୍ଡ଼ ମେମ୍ବର ଅଛି।
ଦେଖନ୍ତୁ, ଆପଣଙ୍କ ଗାଁରେ ଗୋଟେ ବିଦ୍ୟାଳୟ ହେଇଛି, ଆବାସିକ ବିଦ୍ୟାଳୟ, ଛୋଟ ଛୋଟ ପିଲାମାନେ ରହୁଛନ୍ତି, ଝିଅ ପିଲାମାନେ ରହୁଛନ୍ତି। ଏଠି ଭଲ ପାଚେରୀ ନାହିଁ, ଅଲଗା ପ୍ରକାର ବିଭିନ୍ନ ପ୍ରକାର ଅଭିଯୋଗ ହେଉଛି। ଗତକାଲି ଗୋଟେ କିଏ ଦୌଡ଼ି ଦଉଥିଲା, ଏସବୁ କଣ ଏ କଥା?
ଗାଁ ସହ ଏ ସ୍କୁଲ ସମ୍ପର୍କ ନାହିଁ କି କମିଟି ସଭାପତି କିଛି ନାହିଁ। ଇଏ 20 ବର୍ଷର ଘଟଣା, ସ୍କୁଲ ହେଲେ ଗାଁ ସହ ସମ୍ପର୍କ କିଛି ନାହିଁ। ଇଏ ଆଗ 2008 ମସିହାରେ ବି ଘଟଣା ଏମିତି ଘଟିଥିଲା, ଗୋଟେ ମୃତ୍ୟୁ ବି ହେଇଥିଲା, ଗୋଟେ ପିଲା ଗୋଟେ ହେଇଥିଲା। ତାପରେ ସ୍କୁଲ ପାଚେରୀ ନାହିଁ, ଗାଁ ସହିତ କିଛି ମାନେ ତ ସମାଲୋଚନା କିଛି ନାହିଁ ତ କିଛି ନାହିଁ। ଆଉ ଆଜି ତ ସକାଳୁ ମୁଁ ଦେଖିଛି, ମୋର ଘର ପାଇଁ ସ୍କୁଲ ପାଖରେ ମୋର ବାରି ଜାଗା ଅଛି, ମୁଁ ସେ ବାରି କାମ କରୁଥିଲି। ଏ ନାରାୟଣ ମାଷ୍ଟର ଯିଏ ଅଛି, ସିଏ ତାକୁ ବେକ ପୁରା ନଡ଼ ନଡ଼ ହେଉଥିଲା, ତାକୁ ବସେଇ ବାଇକ୍ ନେଇ ପଳେଇଲେ। ପିଲାଙ୍କୁ ଡାକିଲେ ବି ପିଲା କିଛି ମାନେ ଏ ବିଷୟରେ କିଛି କହିଲେନି କିଛି, ପଳେଇଲେ, ସ୍କୁଲ ଡାକି ପଳେଇଲେ। ତାପରେ ତ କିଛି ଘଟଣା ଭିତରେ ଆପଣ ଆସିଲେ। ଆଉ
ଆପଣ ଏଇ ୱାର୍ଡ ମେମ୍ବର ହିସାବରେ ସେଇ ସ୍କୁଲ ଭିତରକୁ ଗଲେଣି?
ନା, କିଛି ଗାଁ ସହିତ କିଛି କୌଣସି ଲୋକଙ୍କୁ ପରିବାର କିଛି ପଚାରୁନାହାନ୍ତି। ନା, କିଛି ନାହିଁ।
କଣ ହବା ଦରକାର?
ସେ ମାଲିକ ଯିଏ ଉମେଶ ବାରିକ ଯିଏ, ସେ ପୁରା ଏଇଠି ପଇସା ଫରେନ୍ ପଇସା ଖାଇକିରି ପିଲାଙ୍କୁ ପୁରା କାମ କରି ଧାନ କଟଉଛି କି ମାନେ କାଠ ବୋହୁଛି, ସ୍କୁଲ ପଡ଼ିଆ ସଫା କରୁଛି, ସବୁ କରୁଛି, ଦୁନିଆ ପଇସା ଖାଉଛି ଫରେନ୍ ଫୁଡ। ପିଲାଙ୍କ ଯୋଉ ତାଙ୍କ ଗାର୍ଡ଼ିଆନ୍ ମାନେ ଯୋଉ ପଇସା ଦଉଛନ୍ତି ସବୁ ତାଙ୍କ ପଇସା ଖାଉଛି। ଖାଦ୍ୟ ଦୋକାନରେ ବି ତାଙ୍କ ସ୍କୁଲ ଭିତରେ ଦୋକାନ ବି ଅଛି, ଗୁଟୁକା ବିକା ହେଉଛି, ଖଇନି ବିକା ହେଉଛି, ସିଗାରେଟ୍ ବିକା ହେଉଛି। ସେ ଯିଏ ଉମେଶ ଶଳା ଯିଏ ମାନେ କ'ଣ ତା ନା
ସ୍କୁଲ ଭିତରେ ଦୋକାନ?
ଦୋକାନ ଅଛି ଆଜ୍ଞା। ସେ ଯୋଉ କ'ଣ ତାଙ୍କ ନାଁ କ'ଣ ତା ନା ନାରାୟଣ ଯିଏ ଅଛନ୍ତି, ସିଏ ମାନେ ଗୁଟକା, ଖଇନି, ସିଗାରେଟ୍ ସବୁ ବିକୁ ତା ଭିତରେ ବିକୁଛନ୍ତି।
କଣ ହବା ଦରକାର?
ସେ ଉମେଶ ବାରିକ ଯିଏ ଗାଁ ସହ କମିଟି କରିନାହିଁ, କିଛି ନାହିଁ, ମନ ଇଚ୍ଛା ସେ ଚଲେଇଛି। ସରପଞ୍ଚ ଏଠି ପଞ୍ଚାୟତରେ ଗୋଟେ ସ୍କୁଲ ଅଣ୍ଡର ଯାଉଛି, ସ୍କୁଲ କିଛି ମାନେ କାହାକୁ ପଚରା ନାହିଁ, ମନ ଇଚ୍ଛା ଚଲେଇଛି, ଫରେନ୍ ପଇସା ନେଇକି।
ତଦନ୍ତ ହବା ଦରକାର।
ତଦନ୍ତ ହେବା ଦରକାର। ଉମେଶ ବାରିକ ଆକୁ ଚପେଇକି ମାନେ ଏଇ କେସ୍କୁ ଚପେଇବା ପାଇଁ ଚାହୁଁଛି, ପଇସା ଦେଇକି ଯେଉଁ ମାନେ ମେଡ଼ିକାଲ ବି ମେଡ଼ିକାଲ ଥାନା ସବୁ ପଇସା ଦେବା ପାଇଁ ଚପେଇବା ପାଇଁ ଚାହୁଁଛି। ଆମର ମାନେ ଜିଲ୍ଲାପାଳକୁ ଆଉ ଇଏ ଆମର MLA ବିଧାୟକ ଅଛନ୍ତି, ସରକାର ଯିଏ ଅଛନ୍ତି, ତା ତଦନ୍ତ କରିବା, ତାଙ୍କୁ ଯିଏ ମୃତ୍ୟୁ ହେଲେ ତାଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉ।
ମୋ ନାଁ ନୃସିଂହ ବେହେରା, ଆମ ଘର ପୁବେଇ।
ଗାଁରେ ଗୋଟେ ବିଦ୍ୟାଳୟ ହେଇଛି, ଛୋଟ ଛୋଟ ପିଲାମାନେ ଛୋଟ।
ଆଜ୍ଞା, ଏ ବିଦ୍ୟାଳୟ ନୁହେଁ, ଏ ବେଶ୍ୟାଳୟ। ଏଠି ବହୁ ଦୁର୍ନୀତି ଚାଲିଛି। ଉମେଶ ବାରିକ ଯିଏ ଅଛି ଏଠି ମାଷ୍ଟର ଅଛି ଅସ୍ତରଙ୍ଗର, ସେ ସ୍କୁଲ ଚାର୍ଜ ଅଛି, ଏଠି ବହୁତ ଦୁର୍ନୀତି କରୁଛି। ଏଠି ଫରେନ୍ ପଇସା ଲକ୍ଷ ଲକ୍ଷ ଟଙ୍କା ଖାଉଛି। ତାପରେ କମିଟି ନାହିଁ କି କୌଣସି ୱାର୍ଡ଼ ମେମ୍ବର, ସରପଞ୍ଚ ଫରପଞ୍ଚ କିଛି ଏଠି ନାହିଁ। ତାପରେ ସେ ସେଠି ପିଲାଙ୍କୁ ବହୁତ ଯୋଡ଼େ ଏଠି ମରିଗଲେଣି ଅଲରେଡ଼ି ଦୁଇଟା, ଗୋଟେ ସ୍ତ୍ରୀ ଲୋକ, ଗୋଟେ ପିଲା ମରିଗଲେଣି। 2008 ମସିହାରେ ଜଣେ ବି ମରିଥିଲା। ଆଜି ଗୋଟେ ଦୌଡ଼ା ଦେଇଛି, ସେ ମରିବ ବଞ୍ଚିବ ଠିକ୍ ନାହିଁ। ଆଉ ଏଠି ପିଲାଙ୍କ ଉପରେ ପ୍ରେସର ଯେ କହିବାର କଥା ନାହିଁ। ଏଠି ଆମ ଗାଁ ଗହଳି ପିଲା କିଛି ନାହାନ୍ତି, ଆଦିବାସୀ ପିଲା ସବୁ ରହିକି ପାଠ ପଢ଼ନ୍ତି। ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛି ଆଜ୍ଞା ସେ ଉମେଶ ବାରିକ ଯିଏ। ଆଉ ସ୍କୁଲ ଭିତରେ ଦୋକାନ କରିଛନ୍ତି, ନାରାୟଣ ବୋଲି ତାଙ୍କ ଶଳା ଯିଏ ହେବେ, ସେ ଦୋକାନ କରିଛନ୍ତି। ସିଏ ଗୁଟକା ବିକୁଛନ୍ତି, ସିଗାରେଟ, ମଦ, ପାନ ସବୁ ୟା ଭିତରେ ଚାଲିଛି। ଏ ତ ଉମାଶଙ୍କର ଏଟା ତୁରନ୍ତ ତଦନ୍ତ ହେବା ଦରକାର। ଆଉ ଜିଲ୍ଲାପାଳକୁ ଆଉ ଆମର ଥାନା ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ତୁରନ୍ତ ଆସି ତଦନ୍ତ କରିକିରି ଏଟା ପୁରା ଦେଖନ୍ତୁ।
ପୁବେଇ।
କ'ଣ ଏ ବିଦ୍ୟାଳୟରେ ହେଉଛି?
ବିଦ୍ୟାଳୟରେ ଏମିତି ଅଶିକ୍ଷିତ ସବୁ ଅନ୍ୟାୟ କାରବାର ହେଉଛି। ଆଉ ଲୋକକୁ ଆଜି ମାରିକିରି ଗୋଟେ ଦରମରା କରି ତାକୁ ନେଇକି ଯାଇଛନ୍ତି। ଏମିତି ସବୁ ଚାଲିଛି, ବହୁତ ଅନ୍ୟାୟ ହେଉଛି। ଆଉ ଏମିତି ହେଲାଣି 5 ବର୍ଷ, 15 ବର୍ଷ ହେଲାଣି। ଆଉ ଏବେ ଆମେ ଚାହୁଁଛୁ ସେ କେମିତି ଏଠି ସୁରକ୍ଷିତ ନ ହେଇକି ପଳେଇ ଯାଉ।
ଏବେ ଆପଣ କ'ଣ ଚାହୁଁଛନ୍ତି? ପିଲାମାନେ ଏଠି ରହୁଛନ୍ତି ୟା ଭିତରେ?
ପିଲା ସେ କଥା ଆମେ କହିପାରିବୁ, ସେଠି ଆମର ବହୁତ କ୍ଷତି ହେଉଛି ଏଠି। ସେ ଆମ ଗାଁର ଗୋଟେ ସମ୍ମିଳନ କିଛି ନାହିଁ। ଆଉ ସେ ଆମ ଗାଁର ସ୍କୁଲ, ଆମେ ସମ୍ପତ୍ତି ବାଡ଼ି ଦେଲୁ, ଇତ୍ୟାଦି ସବୁ କଲୁ, କିନ୍ତୁ ସେ ଆମକୁ ଦିନେ ପଚାରୁନି। ବାହାର ଲୋକ ଆଣି କାମ କରୁଛି। ଆମ ଗାଁରେ ଗୋଟେ ସଭାପତି ନାହିଁ, ଗୋଟେ ସେକ୍ରେଟାରୀ ନାହିଁ, ଇତ୍ୟାଦି ଇତ୍ୟାଦି, ଆମ ଗାଁରେ କିଛି ନାହିଁ। ଆଉ ହଁ, ଛୋଟ ପିଲାଙ୍କୁ ଏଠି କାମ କରାଉଛି, ତାଙ୍କଠୁ ପଇସା ଆଣିକିରି ଖାଉଛି।
ଝିଅ ପିଲାମାନେ ରହୁଛନ୍ତି, ପାଚେରୀଟା ଯେଭଳି ଅବସ୍ଥା?
ହଁ, ଯେଉଁ ଅବସ୍ଥାରେ ଅଛି, ବହୁତ ଅସୁବିଧା ହେଉଛି ଯେ। ଆଉ ଏମିତି କେତେ ଥର ପିଲାଙ୍କୁ ଡେଲିଭରି କରି ନେଇ ଭୁବନେଶ୍ୱରରେ ଭାଙ୍ଗି ଆଣନ୍ତି ପିଲା, ଆମେ ସଦାବେଳେ ଦେଖୁଛୁ। ହଁ, ଆଗରୁ ଏମିତି କେତେଟା ହେଇଛି। ହଁ, ମଲେଣି 3 ଜଣ।
ନିହାତି ତଦନ୍ତ ହେବା ଦରକାର।
ତଦନ୍ତ, ହଁ, ସାଙ୍ଗେ ସାଙ୍ଗେ ହେବା କଥା।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ମୋଟିଭ ଓଡ଼ିଶା।